ଚପଲ ପିନ୍ଧିକି ଚଢ଼ିଯାଅ।
Hello friends, welcome back to my new vlog. ଆଜି ଆମେ ଆସି ପହଞ୍ଚି ଯାଇଛେ ମା ଝଙ୍କଡ଼ ବାସିନୀ ଶାରଳା ମାଆଙ୍କ ପାଖରେ। ବର୍ଷକୁ ଗୋଟେ ଥର ମା ବାହାରକୁ ବାହାରନ୍ତି, ତାଙ୍କ ପୁରୁଣା ମନ୍ଦିର ଲଣ୍ଡା ଦେଉଳକୁ ଯାଆନ୍ତି। ତ ଆଜି ମୁଁ ଡାଇରେକ୍ଟଲି ଆପଣମାନଙ୍କୁ ମାଆଙ୍କ ଦର୍ଶନ କରେଇବି, ଯେଉଁଟାକି ବାହାରକୁ ଆସିଲେ ଦେଖିପାରୁଥିବେ ମାଆଙ୍କ ମନ୍ଦିର ଦେଖାଯାଉଛି ଏଇଠୁ। ଚାଲନ୍ତୁ ଯିବା, ମାଆଙ୍କ ଦର୍ଶନ କରିବା ଆଉ ବାହାରେ ମାଆଙ୍କ ସାଥିରେ ଝାମୁ ଯାତ୍ରା ଦେଖିବାକୁ ଯିବା ଆଉ କେମିତି କ'ଣ ନିଆଁରେ ଚାଲୁଛନ୍ତି ସେବକ, ତ ସେଇଟା ଦେଖିବା। ଏଠି ଦେଖିପାରୁଥିବେ ପଣା ବି ବଣ୍ଟା ଯାଉଛି ବାଟ ସାରା। ତ ଚାଲନ୍ତୁ ଭିତରକୁ ଦେଖିବା କ'ଣ କ'ଣ ସବୁ ହେଉଛି ଆଜିର ଭିଡ଼ିଓରେ। ଡାଇରେକ୍ଟଲି ଆପଣମାନଙ୍କୁ ମୁଁ ମାଆଙ୍କ ଦର୍ଶନ କରାଇବି। ମା ଦୋଳ ଯାତ୍ରାରେ ଯେଉଁ ଯାଉଛନ୍ତି, ନିଆଁରେ ଚାଲିବେ, ବହୁତ ସାରା କିଛି ହେବ। ଏ ଭିଡ଼ିଓ ମାଧ୍ୟମରେ ଜରିତ ରୁହନ୍ତୁ, ତ ଆଗକୁ ଦେଖିବେ।
ଟାଇମ୍ ହେଇଗଲା ନା? ଟାଇମ୍ ହେଇଗଲା ବାହାରିବାର।
ସେତେବେଳୁ ଆସିକି ସେଇପଟେ ବୁଲି ଯାଇଥାନ୍ତେ।
ହଉ।
ଏବେ ଦେଖିପାରୁଥିବେ ମାଆଙ୍କ ଦୋଳଯାତ୍ରାରେ ଯିବା ପାଇଁକି ସମସ୍ତେ ରେଡ଼ି। ଘଣ୍ଟ ପାଟୁଆ ମାନେ ଦେଖିପାରୁଥିବେ, ଯେଉଁ ସେବାୟକ ସବୁ ଯାକ ପୁରା ରେଡ଼ି ହେଇଗଲେଣି ମାଆଙ୍କୁ ଦୋଳରେ ନେଇକି ଯିବା ପାଇଁକି। ମାଆଙ୍କ ମନ୍ଦିର ଯେଉଁ ପୁରୁଣା ମନ୍ଦିର ଯେଉଁଠି ଅଛି, ସେଇଠି ଯିବେ ପୂଜା ପାଇବା ପାଇଁକି। ଆଉ ସେଠି ବି ନିଆଁ ଲାଗିବ। ନିଆଁରେ ଏ ସମସ୍ତେ ଯେଉଁ ଘଣ୍ଟପାଟି ଦେଖୁଛନ୍ତି, ପୁରା ରେଡ଼ି ହେଇକି ଠିଆ ହେଇଛନ୍ତି, ସେମାନେ ସବୁ ନିଆଁରେ ଚାଲିବେ। ଏଠି ଦେଖିପାରୁଥିବେ ମାଆଙ୍କ ଆସିବାର ସମୟ ହେଇଗଲାଣି। ମା ଏବେ ବାହାରିକି ଯିବେ ଦୋଳରେ। ପୁରା ଆପଣମାନଙ୍କୁ ପୁରା ମାଆଙ୍କର ଦେଖେଇବି, ପୁରା ଷ୍ଟେଟ୍ ଦେଖେଇବି, ଆପଣଙ୍କୁ ପୁରା ଦର୍ଶନ କରେଇବି। ଏତେ ପାଖରୁ ଆପଣ ଦେଖିନଥିବେ, ପୁରା ପାଖରୁ ମୁଁ ଦେଖାଉଛି, ଆପଣମାନେ ଦେଖିବେ। ଦେଖନ୍ତୁ, ମୁଁ ମାଆଙ୍କ ପାଖକୁ ଭିଡ଼ିଓ କରିବାକୁ ନେଇକି ଯାଉଛି। ଦେଖିପାରିବେ ମା ଶାରଳା ମା ବସିଛନ୍ତି ଦୋଳ ଦେହରେ। ଦେଖିପାରୁଥିବେ ମା ଯାଉଛନ୍ତି ତାଙ୍କ ପୁରୁଣା ମନ୍ଦିରକୁ। ଦେଖନ୍ତୁ ପାଖରେ ପୁରା ଦୋଳ ପାଖରେ ମୁଁ ଦେଖେଇଛି ଆପଣଙ୍କୁ କେତେ। ଦେଖନ୍ତୁ ଶହ ଶହ ଲୋକ, ମାନେ ହଜାର ହଜାର ଲୋକ ସେଠି ଦେଖିବେ, ଦେଖିବାକୁ ପାଇବେ ଆପଣ। ଏଇ ଯାତ୍ରାରେ ସାମିଲ ହୋଇଥିବେ। ଦେଖିପାରୁଥିବେ ବହୁତ ସାରା ଲୋକ। ଏବେ ମା ଶାରଳା ପୀଠରୁ ବାହାରିକି ଏବେ ଯାଉଛନ୍ତି ତାଙ୍କ ପୁରୁଣା ମନ୍ଦିରକୁ। ତ ସେଠୁ ପୂଜା ହେଇକି ପୁଣି ଆସିବେ ସେଠି। ଚାଲନ୍ତୁ, ମୁଁ ଆପଣଙ୍କୁ ବହୁତ ଇଣ୍ଟରେଷ୍ଟିଂ ଜିନିଷ ଦେଖେଇବି, ଯେଉଁଟାକି ନିଆଁରେ ଘଣ୍ଟ ପାଟ ସବୁ ଚାଲିବେ ଠାକୁରଙ୍କ ଆରାଧନାରେ ପୁରା ମାନେ ଭିଜି ଯାଇଥିବା ବାଟରେ। ବହୁତ ସାରା ବଢ଼ିଆ ବଢ଼ିଆ ଜିନିଷ ମୁଁ ଆପଣମାନଙ୍କୁ ଦେଖେଇବି, ଭିଡ଼ିଓରେ ଲାଗି ରୁହନ୍ତୁ। ଏବେ ଆପଣମାନଙ୍କୁ ମୁଁ ନେଇକି ଯାଉଛି ପୁରୁଣା ମନ୍ଦିର ମାଆଙ୍କର ଲଣ୍ଡା ଦେଉଳକୁ। ତ ଚାଲନ୍ତୁ, ମାଆଙ୍କ ସହିତ ଆମେ ଯିବା। ଏବେ ଆପଣମାନେ ଦେଖିପାରୁଥିବେ କେତେ ଭିଡ଼ ଲାଗିଛି। ମାଆଙ୍କୁ ନେଇକି ଯାଉଛନ୍ତି ନଣ୍ଡା ଦେଉଳକୁ। ତ ଏବେ ଦେଖିପାରୁଥିବେ କେତେ ଭିଡ଼ ଆଉ ବହୁତ ସାରା ଖରା ହେଉଛି, ମାନେ ବହୁତ ଗରମ। ଆଉ ଏ ଖରା ଯେତେ ଜୋରରେ ହେବ, ସେତେ ଜୋରରେ ସେଠି ନିଆଁ ଲାଗିବ, ତା ଦେହରେ ଚାଲିବେ ଠାକୁର। ଆଉ ଦେଖିପାରୁଥିବେ ମୁଁ ପ୍ରୟାସ କରିଛି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ବହୁତ ସାରା ବହୁତ କିଛି ଦେଖାଇବା ପାଇଁକି, ଯେଉଁଟାକି ଆପଣମାନେ ବାହାରେ ଅଛନ୍ତି ଆଉ ଓଡ଼ିଶା ବାହାରେ ବି ରହିଛନ୍ତି ଆପଣମାନେ, ଯେଉଁମାନେ କାମ କରୁଛନ୍ତି ଆଉ ଶାରଳା ମନ୍ଦିରକୁ ଆସି ଦେଖିପାରୁନାହାନ୍ତି ଶାରଳା ପୀଠକୁ। ତ ମା ଝଙ୍କଡ଼ ବାସିନୀ ଝାମୁ ଯାତ୍ରା ଦେଖାଉଛି ମୁଁ ଆପଣମାନଙ୍କୁ। ଦେଖିପାରୁଥିବେ ବହୁତ ସାରା ଭିଡ଼ ଲାଗିଛି। ଆମେ ଏବେ ବର୍ତ୍ତମାନ ଯାଉଛୁ। ଏ ଦେଖିପାରୁଥିବେ କେତେ ଭିଡ଼। ଏବେ ନଣ୍ଡା ଦେଉଳକୁ ଯାଉଛନ୍ତି ଆମେମାନେ ସମସ୍ତେ।
କେତେ ଭିଡ଼ ଆଉ ମାଆଙ୍କ ଭକ୍ତିରେ ଭିଜି ଯାଇ ସବୁ ନାଚୁଛନ୍ତି ସବୁ ସେବାୟତ। ଦେଖିପାରୁଥିବେ କେତେ ପୁରା ମାଆଙ୍କ ଭକ୍ତିରେ ବହୁତ ଭିଜି ଯାଇଛନ୍ତି, ପୁରା ପ୍ରେମର ମାଆଙ୍କ ପ୍ରେମରେ ହଜିକି ମାନେ ବହୁତ ବଢ଼ିଆ ସୁନ୍ଦର ଲାଗୁଛି ମା ଦେଖନ୍ତୁ। ମାଆଙ୍କ ମନ୍ଦିର ପାଖାପାଖି ଯେମିତି ଆମେ ପହଞ୍ଚି ଯାଉଛୁ, ସେମିତି ଝାଳରେ ଭିଜି ଭିଜି ଯାଉଛୁ, କାହିଁକିନା ଖରା ବହୁତ ଜୋର ହେଉଛି। ଖରା ଆହୁରି ବଢ଼ି ବଢ଼ି ଯାଉଛି। ଦେଖିପାରୁଥିବେ ବହୁତ ସାରା ଭିଡ଼ ବଢ଼ି ବଢ଼ି ଚାଲିଛି। ଏବେ ଆମେ ଆସିକି ପହଞ୍ଚିଗଲୁ ନନ୍ଦା ଦେଉଳ ପାଖରେ ଫାଇନାଲି। ତାପରେ ଏବେ ପୂଜାପୂଜି ହେବ। ତାପରେ ଦେଖିବେ ଆପଣ ନିଆଁରେ ଯେଉଁ ଚାଲିବେ, ସେଇଟା ମୁଁ ଆପଣମାନଙ୍କୁ ଏବେ ଦେଖେଇବି। ଏ ଦେଖନ୍ତୁ ସବୁ କେତେ ଭକ୍ତିରେ ଭିଜି ଯାଇ ଡ୍ୟାନ୍ସ କରୁଛନ୍ତି।
ହରି ବୋଲ।
ଏବେ ଆସି ମା ପହଞ୍ଚିଗଲେ ମନ୍ଦିର ଭିତରେ। ତ ଦେଖିପାରୁଥିବେ ବହୁତ ସାରା ଭିଡ଼ ଲାଗିଛି। ଦେଖନ୍ତୁ ହଜାର ହଜାର ଲୋକ ଭକ୍ତମାନେ ଦେଖିବାକୁ ଆସିଛନ୍ତି ଝାମୁ ଯାତ୍ରା। ତ ଦେଖିବେ ଆଗକୁ, ଜଷ୍ଟ ଟିକେ ନାକୁ ୱେଟ୍ କରନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି କେମିତି ନିଆଁରେ ଚାଲୁଛନ୍ତି। ୱେଟ୍। ଏବେ ଦେଖିପାରୁଥିବେ ନିଆଁରେ ଯେଉଁ ଚାଲିବା କଥା କହୁଥିଲି, ଏବେ ସେଇ ଇଣ୍ଟରେଷ୍ଟିଂ ଜିନିଷଟା ଆପଣମାନଙ୍କୁ ଏବେ ଦେଖାଉଛି। ଦେଖନ୍ତୁ ବହୁତ ସାରା ଲୋକ ଗହଳି ଭିତରେ ନିଆଁ ଲାଗିଛି। ନିଆଁ ଲାଗିବା ଉପରେ ସେ ଚାଲିକି ଯାଉଛନ୍ତି ଚଢ଼ିକି। ଦେଖିପାରୁଥିବେ ଗୋଟେ ଗୋଟେ କରିକି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ।
ଏବେ ମାଆଙ୍କର ଝାମୁ ଯାତ୍ରା ସରିଯାଇଛି, ମା ଏବେ ଫେରି ଯାଉଛନ୍ତି ଶାରଳା ମନ୍ଦିରକୁ। ଦେଖିପାରୁଥିବେ, ଦୋଳରେ ବସିକି ଏବେ ମା ଯିବେ ଶାରଳା ମନ୍ଦିର। ଏବେ ସମାପ୍ତ ହେଇଯାଇଛି। ଦେଖିପାରୁଥିବେ, ସବୁ ଲୋକ ଗହଳି ପୁରା ଛାଡ଼ି ଯାଇଛି। ବହୁତ ସାରା ଲୋକମାନେ ସବୁ ଏପଟ ସେପଟ ହେଇକି ମାଆଙ୍କୁ ଛାଡ଼ିବା ପାଇଁ ନେଇକି ଯାଉଛନ୍ତି। ଏଠି ଦେଖୁଛନ୍ତି, ଯେଉଁ ଦେଖେଇଛି, ଏଇଟା କୁହାଯାଏ ଯେ ଯେଉଁ ନିଆଁରେ ସେ ଚାଲୁଥିଲେ, ସେଠି ଯେଉଁ ଝୁଣା ଅଛି, ସେ ଝୁଣାକୁ ଆଣିକି ଡେଉଁରିଆ କରିକି ଛୋଟ ଛୁଆଙ୍କ ବେକରେ ୟା ନିଜେ ପିନ୍ଧିଲେ ଲକି ମାନାଯାଏ ଆଉ ଛୋଟ ଛୁଆ ବି ଡରିବେନି। ବହୁତ ପ୍ରଥା ଅଛି, ମାନୁଛନ୍ତି। ବହୁତ ବଢ଼ିଆ ଦୃଶ୍ୟ ଦେଖିପାରୁଥିବେ। ବହୁତ ଲୋକ ଚଢ଼ା ଦଳା ହେଉଛନ୍ତି ନେବା ପାଇଁ, ଦେଖନ୍ତୁ।
ଆସ୍ତେ ଭାଇ। ଏ ଭାଇ, ଚପଲ ପିନ୍ଧିକି କାହିଁ ଚଢୁଛ କହିଲ?
ଯୋଉ ପେଲା ପେଲି କଲା।
ଚପଲଟା ଓହ୍ଲେଇ ଯାଅ।
ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି, ଏଇଭଳି ଗରମରେ ଆପଣଙ୍କୁ ଗରମ ଲାଗିବନି, କାହିଁକିନା ବାଟ ସାରା ଦେଖିପାରୁଥିବେ ଦହି ପାଣି, ପଣା ସବୁ ବଣ୍ଟା ଯାଉଛି। ଆପଣମାନେ ପିଇକି ଆରାମସେ ଠାକୁରଙ୍କ ଦର୍ଶନ କରିପାରିବେ।